ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ଯେତେବେଳେ ଗୋଟେ ଚେୟାରରେ ବସିଥାନ୍ତି ବା ଖଟରେ ବସିଥାନ୍ତି, ଆମ ଗୋଡ଼ଟାକୁ ଆମେ ହଲାନ୍ତି। ଗୋଡ଼ ହଲେଇଲେ ଘରର ଗୁରୁଜ ମୁରବୀମାନେ କହିଥାନ୍ତି ନା ନାହିଁ ଆଗରେ, କାହିଁ ଗୋଡ଼ ହଲଉଛ, ଗୋଡ଼ କାହିଁକି ମନା କରନ୍ତି କି ନାହିଁ? ମନେ ପକାନ୍ତୁ ତ, କାହିଁକି ମନେ ପକାନ୍ତି, ତାର କାରଣ କ'ଣ? ତା କାରଣ ହେଉଛି ଆମ ଘରର, ଆମର ଶରୀରର ଆଣ୍ଠୁର ତଳ ଭାଗ ଯେଉଁଟା ରହିଲା, ଆଣ୍ଠୁ ତଳକୁ ଆଙ୍କେଲ ପର୍ଯ୍ୟନ୍ତ ଯେଉଁ ପାର୍ଟ ରହିଲା ଏବଂ ତାଠୁ ଯେଉଁ ପାଦ ରହିଲା, ଇଏ ହେଉଛି ଶନିଙ୍କର ଏରିଆ। ଆଣ୍ଠୁଠାରୁ ତଳକୁ ଗୋଡ଼ ଯେଉଁ ରହିଲା, ଇଏ ହେଉଛି ଶନିଙ୍କର। ଆମେ ସେ ଭାବ କାଳପୁରୁଷର ଯେଉଁଟା ରହିଲା, ଏହା ହେଉଛି ଦଶମ ଏବଂ ଏକାଦଶ ସ୍ଥାନ ରହିଲା। ଏବଂ ଦଶମ ଏକାଦଶ ପରେ କ'ଣ ଆସିଲା? ବ୍ୟୟ ସ୍ଥାନ ଆସିଗଲା। ପାଦର ତଳଟା ହେଉଛି ବ୍ୟୟ। ପାଦ, ଆଙ୍କେଲ ଆଉ ଆଣ୍ଠୁର ଯେଉଁ ପାର୍ଟଟା ରହିଲା, ଆଣ୍ଠୁ ତଳକୁ ଯେଉଁଟା ରହିଲା, ସେଇଟା ହେଉଛି ଆମର ଦଶମ ଭାବ ଏବଂ ଏକାଦଶ ଭାବ। ଦଶମ ହେଉଛି ଏକ କେନ୍ଦ୍ର ଏବଂ ଏକାଦଶ ହେଉଛି ବାଧକ ଏବଂ ଲାଭ ସ୍ଥାନ ଏବଂ ଦ୍ୱାଦଶ ହେଉଛି ଆମର ବ୍ୟୟ ସ୍ଥାନ। ଯେତେବେଳେ ଆମେ ଗୋଡ଼କୁ ହଲେଇବା, ଆମେ କ'ଣ କରିବା? ଆମର କର୍ମକ୍ଷେତ୍ରକୁ ଇନବାଲାନ୍ସ କଲେ, ଆମର ଲାଭକୁ ଆମେ ଇନବାଲାନ୍ସ କଲେ। ଏବଂ ଯେତେବେଳେ ଗୋଡ଼ଟା ହଲୁଛି, ସେତେବେଳେ ଆମ ବ୍ୟୟଟାକୁ ବି ଆମେ ବାଲାନ୍ସ ଭିତରେ ରଖିବାନି, ଇନବାଲାନ୍ସ ହେଲା। ତାମାନେ ଆମେ ଆମର କର୍ମକୁ ଗୋଡ଼କୁ ହଲେଇବା ଏହି ଶୁଭ ଲକ୍ଷଣ ନୁହେଁ। ପ୍ରଥମ କଥା, ଗୋଡ଼ ହଲେଇବାଟା ଶୁଭ ଲକ୍ଷଣ ନୁହେଁ। ଜଣେ ଆମ ସାମ୍ନାରେ ବସିଲେ ଆମେ ଗୋଡ଼ଟାକୁ ହଲେଇବା, ଏଇଟା ତାଙ୍କ ପ୍ରତି ଗୋଟେ ଅପମାନର କଥା। ଏଇଟା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଗୋଟେ ଜିନିଷକୁ ସ୍ଥିରତା ରହିବନି, ଆମେ ତାକୁ ହଲେଇଲେ, ଏଇଟା ରହିଲା କି ସ୍ଥିର ରହିଲା କି? ଏଇଟା ଇନବାଲାନ୍ସ ହେଲା। ବାଲାନ୍ସ, ଏଇଟା ହେଉଛି ବାଲାନ୍ସ, ଏଇଟା ହେଲା ଇନବାଲାନ୍ସ। ତ ସେତେବେଳେ ଗୋଟେ ଗୋଡ଼ଟା ହେଉଛି ଇନବାଲାନ୍ସ ହେଲା। ଦେଖି, ଆମେ ଯେତେବେଳେ ବସିଥିବା, ଆମେ ହାତଟାକୁ ହଲେଇଛନ୍ତି କେବେ? କେବେ ଦେଖିଛନ୍ତି ଏମିତି ଏମିତି ବସି ହାତ ହଲେଇବାର କେବେ ଦେଖିଛନ୍ତି? କେହି ହାତ ହଲେଇବେନି। ଗୋଡ଼ ଉପରେ ଗୋଡ଼ ପଡ଼ିବ ଏବଂ ଗୋଡ଼ ହଲା ହେବ। ତ ସେଇଥିରେ କ'ଣ ହେଉଛି ନା, ଆମେ ଆମର କର୍ମର ଯେଉଁ ଜାଗା ରହିଲା, ସେ କର୍ମସ୍ଥାନକୁ ଆମେ ହଲେଇଲେ। ହଲେଇବା ଦ୍ୱାରା କ'ଣ ହେବ? ସେଟାକୁ ଇନବାଲାନ୍ସ ହେଲା। ତାପରେ ଆମେ ଆସିବା କେଉଁ ଜାଗାକୁ? ଆମର ଲାଭ ସ୍ଥାନକୁ ଆସିବା। ଲାଭ ସ୍ଥାନ କାହାର? ଏଇଟା ହେଉଛି ଶନିଙ୍କର। ତେଣୁ ଆମେ ଆମର ଲାଭ ଯେଉଁଟା ଆମେ ଲାଭ ହେଇଥାନ୍ତେ, ସେଟା ବି ଆସିବନି, ସେଟା ବି ଇନବାଲାନ୍ସ ହେଇଗଲା, ଅସ୍ଥିରତା ବୃଦ୍ଧି ପାଇଲା ସେ କ୍ଷେତ୍ରରେ। ଏବଂ ପାଦ ତ ଗୋଡ଼ ହଲିବ ମାନେ ପାଦ ହଲିବ, ତ ଖର୍ଚ୍ଚର ବି କିଛି ଲିମିଟ୍ ରହିବ ନାହିଁ। ଯେତେବେଳେ ଆୟ ବି ଆପଣଙ୍କର ଇନବାଲାନ୍ସ ହେଇଗଲା, ବ୍ୟୟ ବି ହେବ ନା ନାହିଁ? ତ ଯେତେବେଳେ ଆୟଟା ଆମେ ଯେତେବେଳେ ଗୋଟେ ଖର୍ଚ୍ଚ କରିବା, ସେ ଖର୍ଚ୍ଚଟା ଆମର ଠିକ୍ ଜେନ୍ୟୁନ୍ ହେବା ଦରକାର, ଆମର ଧନଟାକୁ ଆମେ ଠିକ୍ ୱେରେ ଯିବା ଦରକାର। ତ ସେଇଟା ଯେତେବେଳେ ଇନବାଲାନ୍ସ ହେଲା, କେଉଁ ବାଟରେ ଧନ ଯିବ, କେଉଁ ବାଟରେ କ'ଣ ହେବ, ତାର କିଛି ସୀମା ହିଁ ନଥାଏ। ତେଣୁ ଯେତେବେଳେ ଆମକୁ ଗୁରୁଜନମାନେ ମନା କରିଥାନ୍ତି, ଆମେ ଭାବିଥାନ୍ତି କ'ଣ ପାଇଁ ଗୋଟେ ମନା କରୁଛନ୍ତି ଗୋଡ଼ ହଲେଇବାକୁ। ଆମକୁ ବେଳେବେଳେ ବହୁତ ସ୍ପିଡ଼ରେ ଗୋଡ଼ ହଲେଇବେ, ହଲେଇବେ ଗୋଡ଼ ଯେ ଚେୟାରରେ ବସିକି ବହୁତ ଯେମିତି କେମିତି ଗୋଟେ ଲାଗେ। ତ ସେଥିପାଇଁ ଆପଣ ଯଦି ଆପଣଙ୍କର ସାମ୍ନାରେ ବି ଯଦି କିଏ ଗୋଡ଼ ହଲାଉଛନ୍ତି, ତେବେ ତାଙ୍କୁ ବନ୍ଦ କରନ୍ତୁ। ବା ଆପଣ ବି ଯଦି ଗୋଡ଼ ହଲାଉଛନ୍ତି, ଅଭ୍ୟାସ ଅଛି, ଧୀରେ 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 ଅଭ୍ୟାସକୁ ବଦଳାଇବା ନିହାତି ଜରୁରୀ। ଆପଣ ଥରେ ମାର୍କ କରନ୍ତୁ, ଆପଣଙ୍କର ସାମ୍ନାରେ ଜାଣିଥିବା ବ୍ୟକ୍ତି, ଚିହ୍ନିଥିବା ବ୍ୟକ୍ତି ଯେଉଁମାନେ ଗୋଡ଼ ହଲାନ୍ତି, ସେମାନେ ତାଙ୍କ ଲାଇଫକୁ ବି ଷ୍ଟେବୁଲ୍ କରିପାରନ୍ତିନି। ତାଙ୍କୁ ବହୁତ କଷ୍ଟ ଆସିଥାଏ, ତାଙ୍କର ଲାଇଫଟା ହିଁ ଇନବାଲାନ୍ସ ହେଇଯାଇଥାଏ। ତେଣୁ ଶନିଙ୍କୁ ଆମେ ସେ ବାଲାନ୍ସ କରିବା ବହୁତ ଜରୁରୀ। ଏମିତି ତ ଶନିଙ୍କୁ ଡର, ତେଣୁ ଯେମିତିକି ବାଲାନ୍ସ କରିବା ବି ବହୁତ ଜରୁରୀ। ତେଣୁ ଗୋଡ଼ ହଲେଇଲେ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆୟ, ଆପଣଙ୍କର ବ୍ୟୟ, ଏ ତିନିଟା ଯାକ ଇନବାଲାନ୍ସ ହେଇଯିବ। ତେଣୁ ସ୍ଥିର ଭାବରେ ବସନ୍ତୁ, ଗୋଡ଼ ଉପରେ ଗୋଡ଼ ପକାଇବା ଠିକ୍ ରହିବ, କିନ୍ତୁ ଗୋଡ଼କୁ ହଲେଇବେ ନାହିଁ। ଏହା ଅଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ଏଇ ତିନୋଟି ଜିନିଷକୁ ଡ୍ୟାମେଜ୍ କରିଦେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।